ଆକ୍ଚୁଆଲି ଏୟାରପୋର୍ଟରେ ମୋତେ ବହୁତ ସାରା ମିସବିହେଭ୍ କରାହେଲା ଆଉ ଟଣା ଘୁଷୁରା କରାହେଲା। କ'ଣ ହେଲା, ବହୁତ ସାରା ନ୍ୟୁଜ୍ ଆପଣ 2-3 ଦିନ ତଳୁ ଆପଣ ଦେଖିଥିବେ।
ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆମେ ବିନା କିଛି ବକଚୁଦିରେ। ତ ପବ୍ଲିକ, ଆଜିର ଭିଡ଼ିଓଟି ବହୁତ ଚର୍ଚ୍ଚିତ ମୁଁ ଟ୍ରାଭେଲର ଲବ ହାସଦା, ଯେଉଁ ଭାଇଙ୍କର କଣ୍ଟ୍ରୋଭର୍ସି କିଛି ଦିନ ହେଲା ବହୁତ ମାତ୍ରାରେ ଚାଲିଛି। ସମସ୍ତେ ଭିଡ଼ିଓ ବନେଇ ସାରିଲେନି, କିନ୍ତୁ ମୁଁ କେବଳ ୱେଟ୍ କରିଥିଲି ଭାଇ କେତେବେଳେ ତାଙ୍କର ରାଇଟ୍ଟା ଦେବେ ଆଉ ଆମେ ତା ବିଷୟରେ ଭିଡ଼ିଓ ବନେଇବା। ତ ପବ୍ଲିକ ଦେଖ, ନବ ଭାଇ ଫ୍ଲାଇଟ୍ରେ ଆସିଲା ଟାଇମ୍ରେ ଯେତେବେଳେ ସେ ଏୟାରପୋର୍ଟରେ ଓହ୍ଲିଲେ, ଓହ୍ଲିଲା ପରେ ଯେତେବେଳେ ତାଙ୍କର ଫ୍ୟାନ୍ ଫଲୋଇଂ ଯେତେ ଜଣ ଥିଲେ, ସେମାନେ ଆସିଲା ପରେ ତାଙ୍କ ସହିତ ଦେଖା କରିବା ପାଇଁ ଯାଇଥିଲେ। ଆଉ ସେଥିମଧ୍ୟରୁ ବହୁତ ମାତ୍ରାରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ କେହି ଜଣେ ଇନ୍ସପେକ୍ଟର ନବ ଭାଇକି କହିଲେ ଯେ ସେଠି ସାଇଟ୍ ହେବା ପାଇଁ। କିନ୍ତୁ ସେଇ ଫୁଟେଜଟାକୁ ବର୍ତ୍ତମାନ କିଛି ମୁଣ୍ଡି ୟୁଟ୍ୟୁବର ବାହାରିଛନ୍ତି। ସେଇ ଫୁଟେଜଟାକୁ ନେଇ ନେଇ କ'ଣ କହୁଛନ୍ତି ଯେ ସେ ଇନ୍ସପେକ୍ଟର ନବକୁ ଗାଳି କରିକି ବାହାର କରିବା ପାଇଁ କହିଲା। ଆକ୍ଚୁଆଲି ଘଟଣାଟା ସେଟା ନୁହେଁ। କ'ଣ କଥାଟା, ନବ ଭାଇ କ'ଣ କହୁଛନ୍ତି ଆଗେ ଶୁଣ।
ଯେତେବେଳେ ମୁଁ ବାହାରୁଥାଏ, ସେଠି ଜଣେ ଯେଉଁ ଏୟାରପୋର୍ଟର ସିକ୍ୟୁରିଟି ଥିଲେ, ତାଙ୍କ ଭିତରୁ ଜଣେ ଆମର ସାନ୍ତାଳ ଲୋକ ଥିଲେ, ମୁର୍ମୁ ସାର୍ ବୋଲି। ସେ ଆସିକି ହ୍ୟାଣ୍ଡସେକ୍ କଲେ, କହିଲେ କେମିତି ଅଛି, କ'ଣ ନାହିଁ। ସେଠୁ ମୁଁ କହିଲି, ସାର୍, ମୁଁ ଟିକେ ବ୍ୟାଗ୍ଟା ନେଇକି ଆସୁଛି। ସେଇଠୁ ଜଣେ କଥା ହେଉଥାନ୍ତି।
ତ କଥାଟା ହେଲା ଏହା, ସେଇ ଇନ୍ସପେକ୍ଟର ଜଣେ, ସିଏ ବି ଜଣେ ଆଦିବାସୀ। ଆଉ ସେ ନବ ଭାଇଙ୍କ ସହିତ ହ୍ୟାଣ୍ଡସେକ୍ କରିକି ସେ ନବ ଭାଇ କହିଲେ ଯେ ଏଇଟା ହେଲା ଏକ୍ଜିଟ୍ ପଏଣ୍ଟ, ଏଇପଟେ ଯାଇକି ତମେ ଯାଇପାରିବ। ଆଉ ଘଟଣାଟି ହେଲା, ସେଇଦିନ ଯେଉଁଦିନ ନବ ଭାଇ ଆସିଲେ, ସେଇଦିନ ସେଠି ଏୟାରପୋର୍ଟ ପାଖରେ ଗୋଟେ କେଉଁଠି ସଭା ହେଉଛି ଆଉ ସେଠି କେଉଁ ମନ୍ତ୍ରୀ ଆସିବା କଥା। ଆଉ ସେଠି ଯେଉଁ ସଭା ହେଉଥିଲା, ସେ ସଭାରେ କେହି ପବ୍ଲିକ ଦେଖା ନଥିଲା। ସମସ୍ତେ ଆସିଥିଲେ ସେଇ ନବ ଭାଇଙ୍କୁ ଦେଖା କରିବା ପାଇଁ। ଆଉ ସେଠି ବହୁତ ଭିଡ଼ ହେଇଯାଇଥିଲା। ସେଇ ଭିଡ଼ ହେବା ଟାଇମ୍ରେ ଅଡ଼ାନୀର ଯେଉଁ କିଛି ସିକ୍ୟୁରିଟି ଗାର୍ଡ଼ ଥିଲେ, ସେ ସିକ୍ୟୁରିଟି ଗାର୍ଡ଼ ମାନେ ଆସିକି ଟିକେ ପାଟିତୁଣ୍ଡ କରିଥିଲେ ଯେ ତମମାନେ ଏଠି ସାଇଟ୍ ହେଇକି ଯାଅ, ଏଠି କ'ଣ ପାଇଁ ଏତେ ଭିଡ଼ କରୁଛ?
ତିନି ଚାରି ଜଣ ଯେଉଁ ଆଡାନୀର କିଛି, ଯେଉଁ ଆଡାନୀ ଯେହେତୁ ଏଇନା ଏୟାରପୋର୍ଟଟା ତା ଅଣ୍ଡରରେ ନେଇଛି, ତ ତାର କିଛି ଲୋକ ଦେଖିଥିବେ ଯେ ସିଭିଲ୍ ଡ୍ରେସ୍ରେ ଥିଲେ ପ୍ଲେନ୍ରେ, ତିନି ଚାରିଟା ବ୍ଲୁ କଲର୍ ୟା କେଉଁ କଲର୍, ମାଟିଆ କଲର୍, ମାଟିଆ ତ ନୁହଁ, ସେଇଟା ବ୍ଲୁ ଟାଇପ୍ର କଲର୍ ଡ୍ରେସ୍ ଥିଲା। ସିଏ ଆସିକି ଚିଲେଇବା ଲାଗିଲେ, ହେଇ।
ପବ୍ଲିକ, ଯେତେବେଳେ ଗୋଟେ ଫିଲ୍ମର ହିରୋ ହିରୋଇନ୍ କିମ୍ବା କେଉଁ ବଡ଼ ନେତା ମନ୍ତ୍ରୀ, କେଉଁ ସେଲିବ୍ରିଟି ଆସିଲେ, ଆଗତୁରା ସବୁ କ୍ଲିୟର କରିକି ରଖାଯାଏ। କିନ୍ତୁ ଯେଉଁ ନବ ଭାଇ ଆସିଲେ, ସେଇଦିନ ନବ ଭାଇଙ୍କର ଏଇଠି ଗୋଟେ ମାଇନସ୍ ପଏଣ୍ଟ ରହିଗଲା। ଭାଇ ଯେଉଁ ଆସିଲେ, ପବ୍ଲିକକୁ ଜଣେଇବାର ନଥିଲା, ତାଙ୍କ ଫ୍ୟାନ୍କୁ ଜଣେଇବାର ନଥିଲା। କାହିଁକିନା ସେ ଜଣେଇଲେ ବୋଲି ଏୟାରପୋର୍ଟ ପାଖରେ ତାଙ୍କର ଫ୍ୟାନ୍ ମାନେ ଫୁଲ୍ ହେଇଗଲେ। କାହିଁକିନା ଗୋଟେ ଜାଗାରେ ଯେତେବେଳେ ଜଣେ ସେଲିବ୍ରିଟି ଆସେ, ସେଠି ଯଦି ସିଏ ମିଟଅପ୍ କରେ, ସେଇ ମିଟଅପ୍ କରିବା ଟାଇମ୍ରେ ଏମିତି ଗୋଟେ ଭଲ ପଡ଼ିଆରେ କିମ୍ବା ଯେଉଁ ଜାଗାରେ ମିଟଅପ୍ କରିହେବ, ସେଇ ଜାଗାରେ ମିଟଅପ୍ କରାଯାଏ। କିନ୍ତୁ ନବ ଭାଇ ସେମିତି କରିନଥିଲେ। ନବ ଭାଇ ଆସିବା 2 ଦିନ ପୂର୍ବରୁ ସିଏ ତାଙ୍କ ଭିଡ଼ିଓରେ କହିଦେଇଥିଲେ ଯେ ମୁଁ ଏଇ ଦିନ ଓହ୍ଲିବି ଏୟାରପୋର୍ଟରୁ ଆଉ ସମସ୍ତେ ଆସ ମୋତେ ଦେଖା କରିବା ପାଇଁ। ତା ଛଡ଼ା ଯେତେବେଳେ କେଉଁ ଫିଲ୍ମର ଆକ୍ଟର କିମ୍ବା ଆକ୍ଟ୍ରେସ୍ ଆସନ୍ତି କିମ୍ବା ଗୋଟେ ମନ୍ତ୍ରୀ ଆସନ୍ତି, ସେ ସବୁ ସିକ୍ୟୁରିଟିର ବନ୍ଦୋବସ୍ତ କରିକି ରଖିଥାନ୍ତି ଆଉ ସବୁ ସେଠି ରାସ୍ତା କ୍ଲିୟର କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ମୁଁ ଟ୍ରାଭେଲର ନବ ଭାଇ ଯେଉଁ ଆସିଲେ, ସେମିତି କିଛି ସିକ୍ୟୁରିଟିର ବନ୍ଦୋବସ୍ତ କରାଯାଇ ନଥିଲା। ତେଣୁ ସେଠି ପବ୍ଲିକ ଭିଡ଼ ଲାଗିଲା। ଆଉ ସେଇ ଟାଇମ୍ର ମନ୍ତ୍ରୀ ଆସୁଛି ମାନେ ସେଇ ସଭା ପାଖରେ କିଛି ପବ୍ଲିକ ନାହାନ୍ତି, ସମସ୍ତେ ଆସିଛନ୍ତି ନବ ଭାଇକୁ ଦେଖା କରିବା ପାଇଁ। ସେମାନଙ୍କର ଲୋକ ଯାହାହେଲେ ବି ତ ସେମାନଙ୍କୁ କହିବେ ନା ଯେ ଏଠି ତୁ ସାଇଡ଼୍ ଦେ। ହଁ, ବଡ଼ ବଡ଼ ସେଲିବ୍ରିଟି ହେଇଛି, ସେମାନେ ନବ ଭାଇକୁ ଚିହ୍ନିଥିବେ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ନବ ଭାଇକୁ ଚିହ୍ନି ନାହାନ୍ତି। ତ ଏଇ ଛୋଟିଆ କଥାକୁ ନେଇକି ଏତେ ଯେଉଁ କଣ୍ଟ୍ରୋଭର୍ସି କରିକି କ'ଣଟା ଲାଭ ମିଳୁଛି? ନବ ଭାଇ ସେଠି ପହଞ୍ଚିଲା ପରେ କିଛି ରିପୋର୍ଟର ଯାଇକି ପଚାରିଲେ ଯେ କ'ଣ ହେଇଛି ନ ହେଇଛି। ସେଥିରେ ନବ ଭାଇ କହିଥିଲେ ଯେ ମୋତେ କ'ଣ ଏମାନେ ଜାଣିନାହାନ୍ତି ମୁଁ କିଏ? ଏଇ କଥାଟା ଯେ ନବ ଭାଇ କହିଥିଲେ।
ତାପରେ ନ୍ୟୁଜ୍ ବାଲା ଗୋଟେ ପଚାରିଲା, ଏମିତି ହେଲା, କ'ଣ କହିବେ? ତ ମୁଁ ସେଠି ଖାଲି ଏମିତି କହିଥିଲି ଯେ ସିଏ କିଏ, ମୁଁ କିଏ ସିଏ ଜାଣିନାହାନ୍ତି, ଆପଣମାନେ ଜାଣିଛନ୍ତି। ପ୍ଲସ୍ ମୋତେ ସିଏ ଜଣେ ଇନସଲ୍ଟ କଲା, ମୋ ପଛରେ ହେଲେ ହଜାରେ ଲୋକ ଅଛନ୍ତି ଯେଉଁମାନେ ମୋତେ ଭଲ ପାଉଛନ୍ତି, ତ ସିଏ ମୋ ସାମ୍ନାରେ କିଛି ନୁହଁ। ତ ଏମିତି କହିଥିଲି। ତ ସେଇ ଜିନିଷଟାକୁ ବି ବହୁତ ଲୋକ ଇସ୍ୟୁ ପୁରା ବିଜିଏମ୍ ଫିଜିଏମ୍ ଲଗେଇକି ତାକୁ ପୁରା ମୋତେ ଭିଲିଆନ୍ ବନେଇଦେଲେ।
ଏହି କଥାଟାକୁ ନେଇକି ବର୍ତ୍ତମାନ ଏମିତି କଣ୍ଟ୍ରୋଭର୍ସି ଚାଲିଛି ଯେ ନବ, ତୁ ଗୋଟେ କିଏ? ତୁ ବହୁତ ବଡ଼ ଗୋଟେ ମୁଣ୍ଡି ଆଉ ତୁ ଗୋଟେ ନିଜକୁ ବହୁତ ବଡ଼ ସେଲିବ୍ରିଟି ଭାବୁଛୁ, ତୋ ପାଇଁ ଏୟାରପୋର୍ଟ ଖାଲି କରାଯିବ। ଆରେ ଭାଇ, ସେମିତି କିଛି ନାହିଁ। ତା କଥାଟା ଆଗେ ତମମାନେ ବୁଝିବା ପାଇଁ ଚେଷ୍ଟା କର। ସିଏ କହିଲା ଯେ ମୁଁ କ'ଣ, ମୋତେ କିଏ ସେ ଚିହ୍ନି ନାହାନ୍ତି ବୋଲି ସେ ଏମିତି ମୋତେ ପଳିଯିବା ପାଇଁ କହିଲେ। ମୋତେ ଯଦି ସେ ଚିହ୍ନିଥାନ୍ତେ, ମୁଁ ଏମିତି ବଡ଼ ସେଲିବ୍ରିଟି ହେଇଥାନ୍ତି କି ଯେଉଁ ଫିଲ୍ମ ଷ୍ଟାର ହେଇଥାନ୍ତି, ସେମିତି ହେଇଥିଲେ ଲୋକେ ଚିହ୍ନିଥାନ୍ତେ, ମୋତେ ହ୍ୟାଣ୍ଡସେକ୍ କରିଥାନ୍ତେ, ମୋତେ ସିକ୍ୟୁରିଟି ଦେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଭାଇ ନୂଆ ନୂଆ ଭାଇରାଲ ହେଇଛନ୍ତି। ତାଙ୍କର ଭିଡ଼ିଓ ଥରେ ଦେଖିବ, ବହୁତ ଭଲ ଭିଡ଼ିଓ ବନାନ୍ତି। ଇଣ୍ଡିଆ ଭ୍ରମଣ କରୁଛନ୍ତି, ଇଣ୍ଡିଆ ବାହାରକୁ ବି ଯାଉଛନ୍ତି। ଆମେ ଓଡ଼ିଶାବାସୀ ସିନା ତାଙ୍କୁ ଜାଣିଛୁ, କିନ୍ତୁ ସମସ୍ତେ ତ ଏମିତି ୟୁଟ୍ୟୁବ ସମସ୍ତେ ଚଲାନ୍ତି ନା, ସେମାନେ କେମିତି ଜାଣିବେ ଯେ ନବ ହାସଦା କିଏ? ଏମିତି କିଛି ପବ୍ଲିକ ମାନଙ୍କୁ ବି ଡିଷ୍ଟର୍ବ ହେଇଥିବ, ଯେଉଁମାନେ ଜାଣିନାହାନ୍ତି ଯେ ନବ ହାସଦା କିଏ। ତ ଏଇସବୁ ଛୋଟିଆ ଛୋଟିଆ କଥା ପାଇଁ ବି କେବେ କଣ୍ଟ୍ରୋଭର୍ସି କରିବା କଥା ନୁହେଁ। ସିଏ ଗରିବ ଛୁଆଟା ଭିଡ଼ିଓ ବନାଉଛି, ସିଏ ସେମିତି ଖୁସିର ଭିଡ଼ିଓ ବନେଇ ସାରୁ ଆଉ ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରୁ ଆଉ ନିଜ ଭଲରେ ରହୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ତ ଆଜିର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ଥିଲା ଏଇଟା, ଆଉ କିଛି ବି ନୁହେଁ। କେବେ କାହାକୁ ଖରାପ ଭାବିବା ପୂର୍ବରୁ, ତା ବିଷୟରେ ରାୟ ଦେବା ପୂର୍ବରୁ ତା ବିଷୟରେ ଜାଣି ରଖ ଯେ ସେ କ'ଣ ଚାହୁଁଥିଲା, କ'ଣ କହୁଥିଲା। ଆମେ ସିନା ମିଛରେ କହିଦେବା ଯେ ନବ ହାସଦା ଏମିତି, ନବ ହାସଦା ସେମିତି, କିନ୍ତୁ ତା ଭିତରେ ଯଦି ସେ ଅଲଗା ଥିବ, କ'ଣ ପାଇଁ ଝଙ୍କାକୁ ଆମେ ଟ୍ରୋଲ୍ କରିବା? ତ ପବ୍ଲିକ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍,